ଯେଉଁ ସମ୍ପର୍କରେ ବିଷ ମିଶି ସାରିଛି, ସେଥିରେ ଅମୃତ ମିଶାଇ ଦେବା ପରେ ମଧ୍ୟ ମିଠା ହୋଇ ପାରିବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ସୋମବାର, ଶିବ ଭଗବାନଙ୍କ ବାର, ଆଜି ହୋଲି। ସମସ୍ତଙ୍କୁ ମୋର ଆଡ଼ୁ ବହୁତ ବହୁତ ହୋଲିର ମୁବାରକ, ହ୍ୟାପି ହୋଲି ସମସ୍ତଙ୍କୁ। ଆଉ କାଲି ତ ଫଗୁନ ପୁନି ଥିଲା, ଆଜି ତ ହୋଲି ଏ। ଆମେ ତ କିଛି ନାଇଁ କରବାର୍, ଆପଣମାନେ ଜାଣିଛନ୍ ମା ଖରାପ ହେବାରଟା, ହେଥିର୍ଲାଗି ଆମେ କିଛି ବୋଲେ କେନ୍ସି ଫଙ୍କସନ୍ ତ ଏଥର ଆମେ କରି ବି ନାଇଁ ପାରୁ। କାଲିଠାନୁ ରିତ୍କେ ଜର୍ ବି ଆଣୁଛେ, ତାର୍ ଦିହ ବି ଟିକେ ଭଲ୍ ନାଇଁନ। ମୁଇଁ କହିଥିଲି ଆଉ ଗୋଟେ ବ୍ଲଗ୍ରେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲି, ଆଉ ଟିକେ ବି ତାକେ ଭଲ୍ ନାଇଁ ଲାଗ୍ବାର୍। ସେ ଆଜି ଜଷ୍ଟ ତାର୍ ମା ତାକେ ପେଟ ଟିକେ ଚୁପିକିନା ଗଧେଇ ଦେଲା। ଜର୍ ବୋଲେ ଜର୍ଟା ଉତରିଛେ, ନାଇଁ ଗଧାବେ ବୋଲେ ବି ପେଟ ଗରମ ହେଇଯିବା, ହେଥିର୍ ଲାଗି ବୋଲି। ଆସ ଟିକେ, ଆ ଟିକେ ଭିତରକେ ଭାଗଲା। ଭିତରେ ମିତ୍ ଘରେ ସବୁ ପିକ୍ଚର ଦେଖୁଛନ୍। ଆଇ ଘର ଭିତରେ ହିଁ ସମସ୍ତେ ରୁମ୍ ମାନକୁ ଅଛନ୍, ଯେ ଯାର ପିକ୍ଚର ଯେ ଚାଲିଛେ। ରନ୍ଧାବଢ଼ା ସକାଳୁ ପ୍ରାୟ ସରିଗଲାନ। ଆଜି ଚକଲି ହେଇଥିଲା ଜଲଖିଆ, କାଣା ଦେଖାବି ବେଲି ଆଉ ନେଇ ଦେଖାଲି ନ ଆପଣଙ୍କୁ। ପନସ ଥିଲା, ପନସ ତରକାରୀ କର୍ମା ନିହା କରା ହୁଏ, ପନସ ତରକାରୀ ଦେଖାବି। ଜଷ୍ଟ ଟିଫିନଟା ସରିଛେ, ଆଳୁ ତରକାରୀ ବାଦାମ ଦେଇକିନା ମୁଇଁ ଦେଖେଇଥିଲି ଆପଣଙ୍କୁ ରେସିପି, ହେଟା ହେଇଛେ। ଆଉ ଚକୁଳି ଯେ ଯେନ୍ତା ମହୁ କି ଗୁଡ଼ ଯେ ଯେନ୍ତା ସାଙ୍ଗେ ଖାଉଛନ୍, ପ୍ରାୟ ଖାଇଲେନ ସମସ୍ତେ। ଅଧା ପିଲା ଦୁଇଟା ଖାଲି ନିହା ଖାନ୍, ଆମେ ମାନେ ଖାଇଲୁନ। ମୁଇଁ ଖାଇକିରି ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଖାଲି ତରକାରୀ କରବା ଅଛେ, ଚାଲୁନ୍ ଯିମା ରନ୍ଧା ଘରକେ। ଆଉ ତରକାରୀ କର୍ମା ପଣସ ତରକାରୀ। ପଣସ ତରକାରୀ ସାଧା ନୁହେଁ, ଚଣା ମିଶେଇକିରି। ମୁଇଁ ସବୁବେଳେ ସାଧା ପଣସ ତରକାରୀ ଦେଖେଇଛେ ଆପଣଙ୍କୁ, ଚଣା ମିଶେଇକିରି କର୍ମା, ହେଥିର୍ଲାଗି। ରିତ୍ ହାଏ, ତୋତେ କେନ୍ତା ଲାଗୁଛି କହିଦେ ଟିକେ। ଆ ଟିକେ ଆ ମିର୍ଚା ଉତରାଲା, କାଣା ହେଲା କହିଦେ ମା। ତ ଆମର ରିତ୍ ବାବୁକେ ଟିକେ ନଜର ପଡ଼ିଯାଇଛେ, ତାର ଟିକେ ଦେହ ଭଲ୍ ନାଇଁ ରହେବାର୍। ଟିକେ ତାର ଦେହ ଭଲ୍ ହେଲେ ସେ ନରମି ନରମି କେତେ ଲାଡ଼ ଲାଡ଼ ସେ କଥା ହଉଥିସି ଟିକେ ହେନ୍ତା। ଆର୍ ରିତ୍ ମିତ୍ ତ ରଡ଼ୁଥିଲା, ଖେଲି ଯିମି ଖେଲି ଯିମି, ଲେକିନ୍ ତାକେ ବୁଝାଲାକେ ବୁଝଲା ନାଇଁ ଯାଇ ଘରେ ଏକା ଅଛେ ସେ। ମୋବାଇଲ ତାର ମୋବାଇଲ ହେଲେ ସେ ଠିକ୍ ହେନ ହେନ୍ତା ଅଛନ୍ ସେମାନେ ତାଙ୍କ ରୁମ୍ରେ। ଆଉ ଏବେ ଇନ ମେଡ଼ିସିନ କେନ୍ତା ଖାଉଛେ ଦେଖୁନ୍। ନି ଦେଖ, ସରି ସରି ସରି, ନାଇଁ ଦେଖା, ନି ଦେଖ ବୋଲି କହୁଛେ, ରାଗୁଛେ। କେନ୍ତା ଖାଉଛେ କହିଲି ତ, ହେଥିର୍ ଲାଗି ରାଗୁଛେ ଏଟା। ନି ଦେଖାବାର ବେଟା, ନି ଦେଖାବାର। ଚକୋଲେଟ୍ ଖାଇବା ମେଡ଼ିସିନ ଖାଇ ସାରିଲା ପରେ।
ଓ ସବୁକେ ନାଇଁ ଖାଇକି ସାରା।
ଇଏ ଭଗବାନ!
ପଇସା ଗୋଟେ ହଁ।
କେନ୍ତା ଚକୋଲେଟ୍ ଖାଉଛେ ଦେଖୁନ୍, ଜେମ୍ସ ଚକୋଲେଟ୍ ମତେ ବି ଦେଲା, ସେ ବି ଖାଉଛେ।
କାଁ?
ଠିକ୍ ଅଛି, ଚାଲୁନ୍ ଯିମା ରନ୍ଧା ଘରକେ। ଆଉ କାଣା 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 ରନ୍ଧା ହେଲାନ ହେଟା ବି ଦେଖାମି ଆପଣଙ୍କୁ, ଆଉ ପଣସ ତରକାରୀ ଫେର୍ କର୍ମା। ଚାଲୁନ୍ ଏବେ ରନ୍ଧା ଘରକେ ଯିମା ଆଉ ପ୍ରେସରରେ ପାଣି ଦେଇଦେମା। ଏବେ ଆମେ କର୍ମା ପନସ ତରକାରୀ, ଯେନ୍ଟାକି ସୋଚ୍ ମୁଇଁ ସବୁବେଳେ ଦେଖେଇଛେଁ। ଇ ପନସ ତରକାରୀଟା ମଞ୍ଜି ପନସ ହେ, କଟା ପନସ ଅନା ହେଇଥିଲା, ସେଟାକେ ଫେର୍ ବାଛିକିରି କଟା ହେଇଛେ। ଦେଖୁନ୍, ପନସ ଆଳୁ ଆଉ ଏଥିରେ ଚଣା ଦେଇକିରି ରାନ୍ଧମା। ଛୋଟ ଛୋଟ ଚଣା ନାଇଁ, ହେ ଚଣାକେ ଦେଇକିରି ଏଟାକେ ପହଲା ସିଝେଇ ଦେମା। ଦେଖୁନ୍, ପ୍ରେସରରେ ଲୁଣ ହଳଦୀ ମୁଇଁ ଦେଇଦେଲିନ, ଆଉ ଯେନ୍ ପଣସକେ ସବୁ ଦେଇଦେମା ସେଥିରେ ଧୋଇକିନା। ଏଟା ମଞ୍ଜି ଅଛି ଦେଖୁନ୍, ମଞ୍ଜି ଗୋଟେ ଗୋଟେ ପନସ, ମଞ୍ଜି ପନସ ବି ରାନ୍ଧି ଜାନବେ ନା ବଢ଼ିଆ ଲାଗ୍ସି ଏଟା। ତାପରେ ଏଇଟା ସବୁକେ ସେଥିରେ ମୁଇଁ ଦେଇଦେଲି। ଦେଖୁନ୍, ଆଳୁ ବି କଟା ହେଇଛେ ଆଉ ଛୋଟ ଛୋଟ ଚଣା ବି ପକେଇଛେ, ଗୋଟେ ଗୋଟେ ଚଣା ଦିଆ ହେଇଛେ ଦେଖୁନ୍ ଏତେ। ଆଉ ଛୋଟ ଚଣା ଯେମିତି ଆସି ଚନା, ହେଟା ଭଲ୍ ଲାଗ୍ସି। ତାରପରେ ଏଟାକେ ଆମେ ଗୋଟେ ସିଟି ଲଗାବାର୍ ଲାଗି ଛାଡ଼ିଦେମା, ସିଝବାର୍ ଲାଗି ବଲ ତ ଗୋଟେ ସିଟିରେ ସିଝିଯିବା। ଯଦି ବେଶୀ ଟାଇମ୍ ଲାଗ୍ବା ଦୁଇଟା ସିଟି ଦେବେ, ତାହେଲେ ଗୋଟେ ସିଟିରେ ପ୍ରାୟ ସିଝିଯିବା ଏନ୍ତା ଲାଗୁଛେ ମୋତେ। ତାପରେ ଇଆଡ଼େ ମସଲା ରେଡ଼ି କର୍ମା। ଦେଖୁନ୍, ପିଆଜ, ରସୁଣ, ଅଦାକେ ଆମେ ପେଷ୍ଟ କର୍ମା। ତାପରେ କଢ଼େଇତି ତେଲ ଦେଇଦେମା। ତେଲ ଦେଇକିନା ତେଜପତ୍ର ଦେଇକିନା ସେଥିରେ ପିଆଜକେ ଭାଜ୍ମା। ମସଲା ଯେନ୍ତା ମସଲା କଷୁଁ ଯେନ୍ତା ଆମେ ହେନ୍ତା କଢ଼େଇରେ ଦେଇଦେମା ଆଉ ତାପରେ ସେଟାକେ ଭାଜ୍ମା। ଏଟା ତେଲ ପିଆଜକେ ଭାଜ୍ମା।
ପିଆଜ ଟିକେ ଟିକେ ଲାଲ ହେଇଯିବା ଯେନ୍ତା, ଲାଲ ହେଲା ତ ଇଆଡ଼େ ସେଟା ସିଝବାର୍ ଲାଗି ଦିଆ ହେଇଛେ। ଆଉ ଇଆଡ଼େ ଆମେ ମସଲାକେ ବାଟିକିରି ମସଲାକେ ବସେଇଦେମା। ମସଲାକେ ଜଲ୍ଦି ବସେଇଦେଲେ ଇଆଡ଼େ ସିଝୁଥିବା, ଇଆଡ଼େ ଜଲ୍ଦି ଜଲ୍ଦି ରାନ୍ଧବାର୍ ଅଛେ ବୋଲେ ହେନ୍ତା ଆପଣମାନେ କରବେ। ଆଉ ମୁଇଁ ଯେନ୍ତା ସବୁବେଲେ ତେଲ ଥି ଦେସି, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ହେନ୍ତା ତେଲ ଥି ପକେଇଦେବେ। ଆଉ ସେଥିରେ ଲୁଣ ବି ଟିକେ ଲଗେଇଦେବେ। ଆଉ ମସଲା ବଟା ଯେନ୍ଟା ଥିବା ବାଟିଥିବେ, ହେଇଟାକେ ଆମେ ପେଷ୍ଟକେ ପକେଇଦେମା ସେଥିରେ। ଦେଖୁନ୍, ଏଦେ ପେଷ୍ଟକେ ଦେଇଦେମା ଆଉ ଭଲସେ ଭାଜମା। ତାପରେ ଯେନ୍ତା ମସଲା କଷୁ ଆମେ, କେନ୍ତାକି ମୁଇଁ କମ୍ ପେଷ୍ଟ ୟୁଜ୍ କରିଛେଁ। ଦେଖୁନ୍, ମସଲା ଏଥର ବେଶୀ ମସଲା ୟୁଜ୍ ନାଇଁ କରି। ବେଶୀ ମସଲା ଖାଇଲେ ଭଲ୍ ବି ନାଇଁ ଲାଗେ ନା, ହେଥିର୍ଲାଗି କମ୍ ମସଲା ହିଁ ମୁଇଁ ୟୁଜ୍ କରିଛେଁ। ଆଉ ତାପରେ ମସଲାକେ ଭଲସେ ଭାଜିଦେମା ଏନ୍ତାକିରି। ଦେଖୁନ୍, ଯେତେବେଲେ ତକ୍ ପାଣି ଅଂଶଟା ମରିଯିବା, ତେଲ ଅଂଶ ଯେନ୍ତା ଛାଡ଼ି ଛାଡ଼ି ଆଇବା। ମୁଇଁ ସବୁବେଲେ ଆଗରୁ ବି ଆପଣମାନଙ୍କୁ କହିଛେଁ, ଢାପି ଢାପିକିରି କହୁନ୍ ତ, ଢାପି ଢାପିକିରି ତାକେ ଇଏ କରିଦେମା। ଦେଖୁନ୍, ତେଲ ଅଂଶ ଛାଡ଼ି ଆଇଲାନ, ପାଣି ଅଂଶ ମରିଗଲାନ ଏଟା ଏନ୍ତା। ତାପରେ ଲଟକି ଲଟକି ଆସୁଥିବା, ତାକେ କୁଡ଼ି କୁଡ଼ିକିନା କୁଡ଼ି କୁଡ଼ିକିନା ଭାଜିଦେମା। ଯେତେ ଲଟକିବା, ପୁଡ଼େଇ ନାଇଁ ଦେବେ, ଲଟକିବା ଯେନ୍ତା ଲଟକିଲେ ହେଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ହେବା ବେଲେ କଲର୍ ମିର୍ଚା ଟିକେ ଦେବେ ତ ଦେବେ, ନା ରାଗ ମିର୍ଚା ଟିକେ, ଯେନ୍ତା ଆପଣଙ୍କ ସୁବିଧା ଅଛେ, ଯେନ୍ଟା ଆପଣଙ୍କ ପାଖେ ନେଇଥିଲେ ନେଇଦେଲେ ବି ଚଲ୍ବା, ହେନ୍ତା କିଛି ମାନେ ନାଇଁନ। ଆଉ ମିଟ୍ ମସଲା ଟିକେ ପକେଇଦେବେ। ଆଉ ଯଦି ମିଟ୍ ମସଲା ବି ନାଇଁନ ବୋଲେ ସବଜି ମସଲା ଟିକେ, ନହେଲେ ଧନିଆ ଜିରା ଗୁଣ୍ଡ ହେଲେ ଟିକେ ପକେଇଦେବେ। ଯେନ୍ଟା ଆପଣ ପାଖେ ଆଭେଲେବଲ୍ ଥିବା, ଯେନ୍ଟା ଥିବା ଘରେ, ହେଇ ମସଲା ଗୁଣ୍ଡ ଟିକେ ପକେଇଦେବେ। ଆଉ ତାପରେ ଟିକେ ବାକି ଦେଖୁନ୍, ମୁଇଁ ପାଣି ଦେଇଦେଲି, ମସଲାଟା ଭାଜି ହେଇ ଆଇଲାନ। ଆଉ ତାର୍ ପରେ ତାକେ ଆମେ ଯେନ୍ ପ୍ରେସର୍ରେ ଯେନ୍ ସିଝେଇକିରି ରଖିଛୁଁ, ସେଟାକେ ଫେର୍ ଆମେ ଖୋଲ୍ମା ସିଆଡ଼େ। ଦେଖୁନ୍, ଖୋଲିଲା ପରେ ସେଟା ବଢ଼ିଆ ସିଝି ଯାଇଛେ। ଆଉ ଯେନ୍ ମସଲା ଭାଜି ହେଇଥିଲା ନ, ସେ ମସଲାରେ ଆମେ ପକେଇଦେମା ଏଇଟା ଏନ୍ତାକିରି ପକେଇଦେମା ଆଉ ତାକେ ଭଲସେ ମିଶେଇଦେମା ମସଲା ସାଙ୍ଗେ, ବେଶୀ ମସଲା ନାଇଁ ଦେଇ। ଆଉ ଏ ସବୁବେଲେ ଆମ ସ୍ୱାତି ଚଟୁତି ଘାଣ୍ଟସି। ମୁଇଁ ମନା କର୍ସି, ଚଟୁତି ନାଇଁ ଘାଣ୍ଟବୁରେ, ପିଠା ପାତିଆତି ଘାଣ୍ଟବୁ ବୋଲେ ବୁଝେନି। ତାକେ ଚଟୁ ସୁବିଧା ଲାଗ୍ସି। ଫେର୍ କମେଣ୍ଟ ଆଏସି, ଚଟୁତି କାଁଜେ ଘାଣ୍ଟୁଛ ବୋଲି। ତାକେ ସୁବିଧା ଲାଗ୍ସି, ହେଥିଲାଗି ହେଥିରେ ଘାଣ୍ଟସି। ତାକେ ବତେଇତେଲ୍ ଯାଉଥିବ, ସେ ରାନ୍ଧତେଲ୍ ଯାଉଥିସି ନ ହେନ୍ତା। ଆଉ ଏଥର ପ୍ରାୟ ସବୁ ଜିନିଷ ଶିଖିଗଲାନ, ଆଗର୍ନୁ ପ୍ରାୟ ରାନ୍ଧି ପକାସି, ଯେନ୍ଟା ନାଇଁ ବତେଇ ଲାଗଲେ ନାଇଁ ବତେଇ ବି ଲାଗେ। ଆଗ ସବୁଟା ବତେଇ ଲାଗୁଥିଲା, ଏନ୍ତା କର୍ ସେନ୍ତା କର୍ ବୋଲି। ଦେଖୁନ୍, ପନସ୍ ତରକାରୀ ଆମର୍ ରେଡ଼ି ହେଇଗଲା। ପନସ୍ ଆଳୁ ଆଉ ଛୋଟ ମଟର। ଯେତେ ଶୁଖା ଚାହିଁଲେ ଶୁଖା, ନହେଲେ ଟିକେ ଜୁକିଜୁକିଆ କଲେ ବି ଭଲ୍ ଲାଗ୍ସି। ଏଇଟା ରୁଟି ସାଙ୍ଗେ ହଉ କି ଭାତ ସାଙ୍ଗେ ହଉ, ଯେନ୍ଥି ସାଙ୍ଗେ ବି ଆପଣମାନେ ଖାଇପାରବେ, ବହୁତ ଭଲ୍ ଲାଗ୍ସି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା କାଲି। ଦେଖୁନ୍, ଏଇଟା ଆମେ ସବେ ବସିଛୁଁ, ମୁଇଁ ସୁଟ୍ କରୁଛେଁ। ଏଇଟା ରାତିରେ କାଲି ରୁଟି ନାଇଁ କରି ଆଲୁ ଚପ୍ ସିଧା କରାହେଇଥିଲା। ସନ୍ଧ୍ୟାରେ ସମସ୍ତଙ୍କୁ ଭୋକ ଲାଗୁଥିଲା ବୋଲେ ଆଲୁ ଚପ୍ ଏକା 7-8 ବଜେ ଆଡ଼େ କରାହେଲା ବୋଲେ ସମସ୍ତେ ଖାଇଦେଲେ। ଜଲ୍ଦି ଖାଇଲେ 9 ବଜେ ଆଡ଼େ, କିଏ 9 ବଜେ କିଏ 10 ବଜେ କରିକି ରଖା ହେଲା। ସମସ୍ତେ ଆଲୁ ଚପ୍ ଆଉ ଚଣା ତରକାରୀ କରାହେଇଥିଲା, ଚଟନି ବଟା ହେଇଥିଲା, ଏନ୍ତା ସବୁ ଖାଇଦେଲେ ମୁଢ଼ି ମୁଡ଼ା। ଆଉ ରୁଟି ନାଇଁ କରିନ କହୁନ୍ ତ, ରୁଟି ତରକାରୀ ନାଇଁ କରି ଏନ୍ତା ବି ଦିନେ ଦିନେ ଆମର୍ ଘରେ ଚଲି ଯାଏସି। ହେନ୍ତା ମାନେ ନାଇନ କି ରୁଟି କଲେ ଖାଇବେ ବୋଲି। ଚଣା ତରକାରୀ ଦେଖୁନ୍, ଚଣା ତରକାରୀ ବି ଇଆଡ଼େ ରେଡ଼ି ହେଇଗଲାନ ଆଉ ଚଟନି ବି ବଟା ହେଇଛେ। ଆଉ ଇଆଡ଼େ ଆଲୁ ଚପ୍ ଛନା ହଉଛେ। ଆଲୁ ଚପ୍ ବଢ଼ିଆ ହେଇଥିଲା। ଏଥିରେ ସୋ ସିମ୍ପଲ୍ କରାହେଇଥିଲା, କିଛି ଏନ୍ତା ଇଏ ନାଇଁ। ଆଳୁ କରିଦଉଁ ଆଜି ତ ହେନ୍ତା ହି ହୋଲି ଲାଗି ବାହାରେ କିଛି ମିଲେନି, ଛୁଆମାନେ ବି ଭୁକେ ହଉଥିଲେ। ଆଉ ଏଇଟା ତେନ୍ତୁଳି ଖଟା ଦେନ୍ ମୁଇଁ ଆଗରୁ ରେସିପି ଦେଖେଇଛେଁ, ଯଦି କେନ୍ ମାନେ କହିବେ ବୋଲେ ମୁଇଁ ଆଉ ଘେ ଦେଖେଇଦେବି କେତେବେଲେ କରମି ବୋଲେ। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା ଧନିଆ ପତ୍ର ଆଉ ଧନିଆ ପତ୍ର, ଟମାଟୋ, ଶୁଖା କଞ୍ଚା ମିର୍ଚା ଆଉ ହେଟା ତା ଚଟନି। ଇ ପିକ୍ ମାନେ ଦେଖୁନ୍, ଆଘର ହୋଲିର କେତେଟା ପିକ୍ ମୁଇଁ ଦେଇଛେଁ ଆପଣମାନଙ୍କୁ। ଏଇ ବର୍ଷ ତ ଆମେ ହୋଲି ନାଇଁ ଖେଳି, ଆପଣମାନେ ଜାଣିଥିବେ, ଛୁଆମାନେ ବି ନାଇଁ ଖେଲି। ଏସବୁ ଆଘର ବର୍ଷର, କେତେ ବର୍ଷ ପୁରୁଣା। ଛୁଆମାନେ ଛୋଟ ଛୋଟ ଅଛନ୍, ଦେଖବାର୍ ଲାଗି ପାଉଥିବେ, ଆପଣମାନେ ଜାଣିପାରୁଥିବେ କେତେ ଛୋଟ ଛୋଟ ଅଛନ୍ ଛୁଆମାନେ। ସେଭର ହୋଲିର ଫଟୋ ମାନେ ଏଇଟା ଗଲା ବର୍ଷଟା, ଗଲା ବର୍ଷ ବ୍ଲଗ୍ ବି ମୁଇଁ ବନେଇଥିଲି, ହଁ ବନେଇଥିଲି ଆଉ ଛାଡ଼ି ବି ଥିଲି, ଆପଣମାନେ ଦେଖିଥିଲେ। ବହୁତ ଲୋକ ନାଇଁ ଦେଖିଥିବେ, ଯେନ୍ମାନେ ଦେଖି ଯାଇକିରି ଦେଖି ପକାବେ। ଦେଖୁନ୍, ଏଇଟା ମିତ୍ କେତେ ଛୋଟ ଥିଲା, ରିତ୍ କେତେ ଛୋଟ ଥିଲା, ଏବେ କେଡ଼େ ବଡ଼ ବଡ଼ ହେଇଗଲେନ ସମସ୍ତେ। ସେ ଆଘ ସାନ ଥିଲା ହେଲେ ଖେଲୁଥିଲେ ଏଇଟା ବାହାରେ ଆମର୍। ରିତ୍କେ ଦେଖୁନ୍ କେଡ଼େ ଛୋଟଟେ ଥିଲା ଏଟା, ମିତ୍କେ ଦେଖୁନ୍ କେଡ଼େ ଛୋଟ ଥିଲା। ଏବେ ତ ଚିହ୍ନି ନାଇଁ ହୁଏ, ଯେଡ଼େ ଯେଡ଼େ ଦିଶୁଛନ୍ ଯେ ଦୁଇ ଜଣ ବହୁତ। ଏଟା ୟୁଗ ବାବୁ ବି ବର୍ଷ ଖେଳିଲାଟା, ଏଟା ଖେଲୁଥିଲା ସେ ସେନ ବଲାଙ୍ଗୀରରେ।
ହ୍ୟାଲୋ ଫ୍ରେଣ୍ଡସ୍,
ଏଇଟା ରାତି 9 ବାଜିଲାନ। ରାତିରେ ଆଜି ରୁଟି ନାଇଁ କରିନ, ଆଲୁ ଚପ୍ କରାହେଇଛେ। ରିତ ବାବୁକେ ଜର ମୁଇଁ ସକାଳେ କହିଥିଲି, ଏବେ ବି ତାକେ ଜର ଆନଛେ। ଆଜି ତ ଆଉ ଡକ୍ଟରମାନଙ୍କୁ ଦେଖାଇ ନାଇଁ ପାରିଲୁ। ହୋଲି ଚକର ଥି ଘରୁ ନାଇଁ ବାହାରି କହୁନ୍ ତ। କାଲି ଯାଇକରି ବ୍ଲଡ୍ ଟେଷ୍ଟ ଟିକେ କଲେ ଯାଇକିନା, ବ୍ଲଡ୍ ଟେଷ୍ଟ କରିକିରି ଆସବା ବୋଲେ ତାକେ ଟିକେ ଭଲ୍ ଲାଗ୍ବା। ତାର ମୁହଁ ମୁହାଁ ଲାଲ ହେଇଛି ନା ବେଟା? ଗୋଲୁ, କେନ୍ତା ଲାଗୁଛେ ତୋତେ? ଭଲ ଲାଗ୍ବା? ନାଇଁ ଲାଗ୍ବା। ଏ ରୁମ୍କେ ଯାଉଛେ, ତାକେ ଭିଡ଼ିଓ ଦେଖାବି ବୋଲେ ଟିକେ ତାକେ ଭଲ୍ ନାଇଁ ଲାଗ୍ବା ତ, ହେଥିଲାଗି ମୁଇଁ ତାକେ ଭିଡ଼ିଓ ନାଇଁ ଦେଖାବା। ପୁରା କେନ୍ତା ମୁହଁ ମାନେ ପୁରା ଲାଲ ହେଇଯାଇଛେ, ତାକେ ବିଲକୁଲ ଭଲ୍ ନାଇଁ ଲାଗ୍ବା ବୋଲି କହୁଛେ, ବିଲକୁଲ ମତେ ପୁରା କେନ୍ତା କେନ୍ତା ଲାଗୁଛେ ବୋଲି କହୁଛେ। ହେନ୍ତା ତାକେ ଜର୍ ଆନଲେ ବିଲକୁଲ ଭଲ୍ ନାଇଁ ଲାଗେ, ତାକେ କେନ୍ତା ଗୋଟେ ପୁରା ଇଏ ହେଇଯାଏସି। ଆଉ ଠିକ୍ ଥିଲେ ତ ନି କହୁନ୍ ନ, ବହୁତ ବଢ଼ିଆ ଥିସି। ବାବୁ, ଆର୍ ଟିକେ ବାଗି ଆବୁ କି? ନାଇଁ ଆସା ବୋଲି କହୁଛେ, ଟିକେ ଦୂରରୁ ଦେଖା ଦଉଛ ନା। ଏ ତ ଟିକେ ବାଗି। ଦେଖୁନ୍, ଟିକେ ଦେଖେଇ ତ ଟିକେ। ମୁହଁ ଖାପି ଦେଇଛେ। ଏନ୍ତା ଛୁଆମାନଙ୍କୁ ଟିକେ ଜର୍ ଆନଲେ ବଡ଼ମାନଙ୍କୁ ବି ଘରର କାହାକେ ଭଲ୍ ନାଇଁ ଲାଗେ। ଛୁଆମାନେ ଏକା ଆଲୁ ଚପ୍ ଖାଇମୁ ବେଲା, ସେ ଗୁଟେ ଖାଇମୁ ବେଲା ବୋଲେ କେତେ ରୁଟି କର୍ମା ବୋଲି କହିକିନା ନାଇଁ କରିନ। ମୁଇଁ ଆଗରୁ ଏକଲା ଥିଲା ବେଲେ ବି ଦିନେ ଦିନେ ଆମେ ରୁଟି ନାଇଁ କରୁତେ, କେନ୍ ଦିନ ମୁଢ଼ି ପାକଡ଼ି ଖାଇ ଦଉଥିଲୁ, କେନ୍ ଦିନ ସିଙ୍ଗଡ଼ା ବରା ଏନ୍ତା ଅନା ହବା ବୋଲେ ହେନ୍ତା ଆନିକରି ଅଫିସରୁ ଯଦି ଆଣବେ ବୋଲେ ହେନ୍ତା ବି ଖାଇ ଦଉଥିଲୁ। ବୋଲେ ଆଉ ଘରେ କିଛି ଏନ୍ତା କରା ନାଇଁ ହଉତେ କହୁନ୍ ତ। ବୋଲେ ଏନ୍ତା ସବୁ ଚାଲିଛେ, ସବୁ କାମ ଧାମ ଏନ୍ତା ସବୁ। ତରକାରୀ, ଚଣା ତରକାରୀ କରାହେଇଛେ, ଚଟନି କରାହେଇଛେ, ବେଶୀ କିଛି ନାଇଁ, ହେଟା ହିଁ ଟିକେ ଟିକେ ଅଛେ, ଖାଇ ଖୁଆ ଦମୁ। ନିହା ଖାଉଁ କହୁନ୍ ତ, ଖାଇମୁ ଏବେ। ରିତ ବାବୁ ଖାଲି ଖାଇଛେ। ମେଡିସିନ ଖାଉଛୁ? ହଁ, ମେଡିସିନ ଖାଉଛେ, ପାରାସିଟାମଲ। ତାତି ଯାଉଛେ ତ ପାରାସିଟାମଲ ଖାଇବା। ଆମର ରୁମ୍ରେ ଉଣ୍ଡି ଥିଲା, ଯିବା ଉଣ୍ଡିବା। ଥଣ୍ଡା ଲାଗୁଛେ? ଯା ଉଣ୍ଡି ପଡ଼ବୁ, ଯା ଶୋଇ ପଡ଼ବୁ ଯା ଟିକେ। ଆଜି ଛୋଟିଆ ବ୍ଲଗ୍ଟେ, ଆଜି ପଣସ ତରକାରୀ ରେସିପି ମୁଇଁ ଦେଖେଇଛେଁ। ଯଦି ଆପଣଙ୍କୁ ଛୋଟିଆ ବ୍ଲଗ୍ଟେ ପସନ୍ଦ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ଆର ବର୍ଷର ହୋଲିର ଭିଡ଼ିଓ ଆପଣ ଯାଇକରି ମୋର୍ଥିରେ ଦେଖିପାରବେ, ପୁରା ତଲାଡ଼େ ଥିବା, ଯାଇକି ଦେଖିପାରବେ। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ଯେନ୍ ମାନେ ନାଇଁ ଦେଖି, ମତେ ଯେନ୍ ମାନେ ନାଇଁ ଜାନି, ସେମାନେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ସରି, ଲାଷ୍ଟ ଆଡ଼େ ମୋର୍ ବାବୁ ମତେ, ମୁଇଁ କେତେଟା କଥା ସୋର୍ ନାଇଁ ପଡ଼େ, ମାଇଣ୍ଡ ମାନେ ଇଆଡ଼େ ସିଆଡ଼େ ହେଇଯାଏସି ବୋଲେ ମୋର୍ ରିତ ବାବୁ ସବୁବେଲେ ମତେ ସବୁ କଥା ସୋର୍ ପକେଇ ଦେସି। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍। ବାବୁ ଗୁଡ୍ ନାଇଟ୍ କହି ଦେଖିଲି। ସ୍ୱାତି ଏଦେ, ସ୍ୱାତି ଗୁଡ୍ ନାଇଟ୍।
Good night.
କହିଦେ ଟିକେ। ଦେଖିଲେ ଗୋଲୁକେ ଦେଖୁନ୍। ଯାଅ ଉଣ୍ଡି ଥିବୁ ଯା। ଯା ଉଣ୍ଡି ଥିବୁ ଯା। ଯା ଉଣ୍ଡି ଥିବୁ, ଏ ଆମର ଉଣ୍ଡି ଥିବୁ ଯା। ଠିକ୍ ଅଛେ, ରହୁଛେଁ।